ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ତ ହେଲା ବୁଧବାର, ଆଜି ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ତ ଟାଇମ୍ ଆସିକି ହେଇଛି 7:30। ଆଉ ମୁଁ ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଛି। ପୁଅକୁ ସ୍କୁଲ ପଠେଇଦେଲି, ପିଣ୍ଟୁ ବି ଖାଇକି ପଳେଇଲେଣି। ତାଙ୍କୁ ବ୍ରେଡ୍ ସେକିକି ଦେଇଦେଲି, ସେ ଖାଇ ଦେଇକି ପଳେଇଲେ। ଆଉ ମା ବି ଆଜି ନାହାନ୍ତି, ଯାଇଛନ୍ତି କାଲି ସନ୍ଧ୍ୟାବେଳେ ନେଇକି ଛାଡ଼ି ଦେଇକି ଆସିଲେ ନନାଙ୍କ ଘରେ। ଆଜି ଟିକେ ସେ ମେଡ଼ିକାଲ ଯିବେ, ଚେକଅପ୍ କରିକି ଆସିବେ। ଆପଣମାନେ ତ ଜାଣିଥିଲେ, ଆଗରୁ ଦେଖେଇଥିଲି ଆପଣମାନଙ୍କୁ, ଭିଡ଼ିଓରେ କହିବି ଥିଲି। ତ ମାଆଙ୍କ ଟିକେ ଦେହ ଭଲ ନଥିଲା, ତାଙ୍କର ଟିକେ ଅଣ୍ଟା ଆଣ୍ଠୁ ଫାଣ୍ଠୁ ସବୁ ଟିକେ ପେନ୍ ହେଉଛି, ସେଥିପାଇଁ ସିଏ ଡକ୍ଟର ଦେଖାଉଛନ୍ତି। ଦେଖେଇକି ଆସିଥିଲେ, ଆଉ ଥରେ କହିଥିଲେ ଯିବା ପାଇଁ। ତ ସେଥିପାଇଁ ସେ ଆଜି ସକାଳୁ ବାହାରିକି ଯାଇଥିବେ, ଚେକଅପ୍ କରିକି ଆଜି ପଳେଇ ଆସିବେ ପୁଣି। ଆଉ ତ ଆମେ ସେ ତ ପଳେଇଲେ, ବାପ ପୁଅ। ପୁଅ ସ୍କୁଲକୁ ପଳେଇଲା, ସେ ତାଙ୍କ ଡ୍ୟୁଟିରେ ପଳେଇଲେ। ଆମେ ବାକି ବାପାଙ୍କର, ମୋର, ମୋ ପୁଅର ଅଛୁ। ଆଉ ମୋ ପୁଅ ଏବେ ସକାଳୁ ଚଉଁଡ଼ା କତିରେ ବସିକି ଖେଳୁଛି। ଆଉ ମୁଁ ଗାଧେଇ ପାଧେଇକି ମୋର କାମ ସବୁ ସରିଗଲାଣି। ଏଠି କେମିତି ଖେଳୁଛି ଦେଖନ୍ତୁ ଜୋତା ପିନ୍ଧିକି। ଗେଲୁ ବାବା, ଟିକେ ହାଇ କରିଦେଲୁ, ଆଉ ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ଏଠି ସେ ଖେଳୁଛି। ଆଉ ମୁଁ ଯାଏ ଟିକେ ଏବେ ଟିକେ କ'ଣ ଟିକେ ଆମେ ଟିକେ ସକାଳୁ ଟିକେ କ'ଣ ଟିକେ ଜଳଖିଆ କରିବୁ, ଯାଏ ଟିକେ କ'ଣ ବନେଇଦେବି। ଆଉ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କ'ଣ ହେଲା, କ'ଣ ହେଲା? ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଏବେ କ'ଣ ଟିକେ ଜଳଖିଆ ବନେଇଦିଏ। ସକାଳୁ ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି ଆଉ ଆଜି ବ୍ରେଡ୍ ସେକିବି, ଆଉ ବ୍ରେଡ୍ ଆଉ ନଡ଼ିଆ ପୁର। ଚାଲନ୍ତୁ ଦେଖିବା, ମୁଁ ସେକିଦିଏ ଏବେ। ଏଇଠି ଏବେ ମୋର ବ୍ରେଡ୍ ସେକୁଛି ଆଉ ମୁଁ ଟିକେ ଗୁଆ ଘିଅ ଲଗେଇକି ବ୍ରେଡ୍ ସେକି ଦେଉଛି। ଆଉ ବାପା ଖାଇବେ, ବାପାଙ୍କୁ ଦେବି, ମୁଁ ଖାଇବି। ଆଉ ପୁଅ ତ ସ୍କୁଲ ପଳେଇଲାଣି, ଏ ବି ପଳେଇଲାଣି। ଆଉ ଖାଇସାରିଲା ପରେ ତାପରେ ଦେଖାଯିବ ପୁଣି କ'ଣ କାମ। ଆଉ ମୁଁ ନଡ଼ିଆ କୁର କରିକି ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ଆଉ ୟାକୁ ଟିକେ ଖାଲି ଗରମ କରିଦେବି, କାହିଁକିନା ଥଣ୍ଡା ହେଇଯାଇଛି। ତାକୁ ଟିକେ ଗରମ କରିଦେବି ଆଉ ବ୍ରେଡ଼୍ ସେକିଦେବି, ବାସ୍ ସେତିକି। ଏବେ ଖାଇବୁ। ଆଉ ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଜଳଖିଆ ଫଳିଆ ତ ଏବେ ଖିଆ ସରିଗଲା। ଆଉ ପୁଅକୁ ବି ଏବେ ଟିକେ ତାକୁ ଟିକେ ଚୁଡ଼ା ଗୁଣ୍ଡ ଖୁଆଇଦେଲି ଆଉ ତାକୁ ଟିକେ ଫ୍ରେଶ୍ କରିଦେଲି। ଏବେ କାମ ସବୁ ମୋର ସକାଳର କାମ ସବୁ ସରିଗଲା। ଆଉ ଏବେ ବାକି ଆଜି ତ ବୁଧବାର, କ'ଣ ସବୁ ରୋଷେଇ ହବ, ମାଛ ବାଲା ଆଜି ଆସିବ କି କ'ଣ, ଦେଖିବା ଟିକେ ଫୋନ୍ ଫୋନ୍ କରିକି ବୁଝିବା। ଟିକେ ଆଇଁଷ ମାଇଁଷ ରଖିବା, ଯାହା ବି ହେଲେ ଆଜି ବାର ଅଛି। ଆଉ ବାପା ଏବେ ଗଲେ ଟିକେ ବାଡ଼ିକି, ବାଡ଼ିରୁ ଟିକେ ବୁଲାବୁଲି କରିଦେଇକି ଆସିବେ। ଆଉ ଏମିତି ସବୁ ଆଜି ସକାଳର ସବୁ ଚାଲିଛି। ତ ଆଉ ଯାହା ଯେମିତି ସବୁ ରହିବ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଏବେ କିଛି କପଡ଼ା ସବୁ ପକେଇଥିଲି, ଟିକେ ଭେଦେଇ ଦେଇଥିଲି ଟିକେ ସର୍ଫରେ, ଆଉ ଏବେ ଟିକେ ସଫାସଫି କରିଦେବି, କାହିଁକିନା କାଲି ଗେଲୁ ରାତିରେ ଟିକେ ବାନ୍ତି ବାନ୍ତି କରିଦେଇଥିଲା, ସବୁ ବେଡସିଟ୍ ଫେଡସିଟ୍ ସବୁ ବାନ୍ତି କରିକି ପୁରା ସାରି ଦେଇଥିଲା। ତାକୁ ଟିକେ ସକାଳୁ ଆଉ ସଫା ସଫା କରି ଆକ୍ଚୁଆଲି ଗାଧାଏ, ଆଜି ଟିକେ ଆଉ ସଫା କରିପାରିଲିନି। ମା ନାହାନ୍ତି ଯେହେତୁ, ମୁଁ ଜଲ୍ଦି ଟିକେ ଗାଧେଇକି ପଳେଇ ଆସିଲି। ଆଉ ମୁଁ କହିଲି ମୋର କାମ ସରିଗଲେ ପଛରେ ଟିକେ ସଫାସଫି କରିବା, ମୁଁ ଆଗେ ଗାଧୁଆ କାମଟା ଆଗେ ସାରିଦିଏ। ତ ଯାଉଛି ଏବେ ଟିକେ ସଫାସଫି କରିଦେଇକି ଆସେ, ତାପରେ କ'ଣ ସବୁ ରୋଷେଇବାସ ଷ୍ଟାର୍ଟ କରିଦେବା। ଏବେ ତ ଟାଇମ୍ ଆସିକି ବେଶୀ ବି ହେଇନି, 9ଟା ହେଇଛି ଏବେ ଟାଇମ୍। ଆଉ ମୁଁ ଟିକେ କାମ ସାରିଦିଏ। ଫାଇନାଲି ଏବେ ସବୁ ସଫା କରିଦେଇକି କପଡ଼ା ସବୁ ଶୁଖେଇ ଦେଇକି ଆସିଲି। ଆଜି ଖରା ତ କାହିଁ ବେଶୀ ଆସୁନି, ଅଳ୍ପ ଅଳ୍ପ ଖରା ଆସିଛି ଏବେ। ଆଉ ଅଳ୍ପ କପଡ଼ା ଥିଲା ବୋଲି ମେସିନରେ ପକେଇଲିନି, ନିଜେ ସବୁ ସଫା କରିକି ଆସିଲି। ଆଉ ୟାକୁ ତ ନିଦ ଆସୁନି, ଇଏ ଶୋଇଲେ ମୁଁ ଟିକେ ଯିବି କ'ଣ ଟିକେ ପରିବାପତ୍ର ଟିକେ କଟାକଟି କରିବି, ଆହୁରି କାମ ଅଛି ବାକି। ମୋତେ କେତେ କଷ୍ଟରେ ସଫା କରିକି ଆସିଲି। ଖାଲି ପାଣି କତିକି ଦୌଡ଼ିକି ପଳଉଛି ସେ, ଖାଲି କହୁଛି ମୁଁ ଯାଇକି ପାଣି ହେବି। ଆଉ ତାକୁ ନିଦ ଆସୁନି, ତାକୁ ଟିକେ ଶୋଇ ସାରେ, ତାପରେ ବାକି ଯାହା ସବୁ ମୋର କାମ ଅଛି କରିବି, ନହେଲେ ତ କିଛି କରେଇଦବନି ମୋତେ, ବଦମାସ ହଉଛି। ଆଉ ଏଠି ବାହାରେ ଏବେ ଖେଳୁଛି, ଖାଲି ସେ ଜୋତାରେ ଖାଲି ଲାଗୁଛି। ତାକୁ ମୁଁ ମନା କରୁଛି, ସେଇଠି ଖାଲି ବାରମ୍ବାର ଯାଉଛି। ଛୁଆଙ୍କୁ ତ ଜାଣିଥିବେ, ଯୋଉ କଥାଟା ମନା କରିବେ ସେ ସେଇଟା ହିଁ ବାରମ୍ବାର କରିବେ। ତ ତାକୁ ଟିକେ ଏବେ ଶୁଏଇ ଦିଏ, ତାପରେ ଯାହା କାମ ସବୁ କରିବି। ଏଠି ଏବେ ଦେଖନ୍ତୁ, ମାଛ ବାଲା ଆସିକି ମୋତେ ମାଛ ଦେଇକି ଯାଇସାରିଲେଣି। ଆଉ ଏଠି ମୁଁ ଭାଜୁଛି। ଆଉ ପ୍ରଥମେ ମୁଁ ଆଗେ ମୁଣ୍ଡ ନାଞ୍ଜକୁ ପକେଇ ଦେଇଛି ଅଧିକ ତେଲରେ ଟିକେ, ମୋତେ ଟିକେ ଭଲ ଲାଗେ ଟିକେ ଆଗେ ମୁଣ୍ଡ ନାଞ୍ଜ ଭାଜିବା ପାଇଁ। ଆଉ ମୁଁ ଭାଜି ସାରେ, ତାପରେ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି। ରୋଷେଇ ଏବେ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଜି ରୋଷେଇ କରିଛି। ଏଇଠି ଦେଖନ୍ତୁ, ମୋର ମାଛ ତରକାରୀ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଠି ମୁଁ ଆଳୁ ପକେଇକି ବାସ୍ ଖାଲି ଟିକେ ଝୋଳ କରିଦେଇଛି, ଆଉ କିଛି ପକେଇନି। ଆଉ ତାପରେ ମୁଁ କରିଦେଇଛି ବାଇଗଣକୁ ଫାଳ ଫାଳ କରିକି ତାକୁ ପୁରା ମାନେ ଭାଜିକି ତାକୁ ପୁରା ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି। ଆଉ ତା ସହିତ ମୁଁ ଆଳୁକୁ ଚୁଲିରେ ପୋଡ଼ିଥିଲି, ଆଉ ତାକୁ ଏଠି ପୁରା ଦଳି ଦଳାଇକି ପିଆଜ ଫିଆଜ ପକେଇକି ତେଲ ଫେଲ ପକେଇକି ସବୁ ରେଡ଼ି କରି ରଖିଦେଇଛି। ଏବେ ରୋଷେଇ କମ୍ପ୍ଲିଟ୍ ମୋର ପୁରା।
ସେ ତ ଫାଇନାଲି ସରିଗଲା, ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ମୁଁ ବାପାଙ୍କୁ ଖାଇବାକୁ ଦେଇଦେଲି, ବାପା ଏବେ ଖାଉଛନ୍ତି। ଆଉ ପିଣ୍ଟୁ ବି ଆସି ସାରିଲେଣି, ପୁଅକୁ ନେଇକି ଟିକେ ଯାଇଛନ୍ତି ଟିକେ ବୁଲେଇବାକୁ। ଆଉ ବଡ଼ ପୁଅ ତ ଆସିନି, ଆସିଲେ ତାପରେ ଆମର ଖାଇବା ପିଇବା ଷ୍ଟାର୍ଟ କରିବୁ। ଆଉ ଜଣେ ଯୋଗୀ ଆସିଲେଣି, ତାଙ୍କୁ ଟିକେ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଆସନ୍ତୁ ମୋ ସହ।
ପଇସାଟା ମୋ ସାଙ୍ଗେ ହାତକୁ ଦେଇଦିଅ, ଲୁଗାଟା ଏଇଟା। ତୁମ ଘର କୋଉଠି ମଉସା?
ଆମର ଉତ୍ତର ଭାଇନା ଆଜ୍ଞା, ସାଳନ୍ଦୀ କଲେଜ।
ହଁ।
ଯୋଉଠି ସାଳନ୍ଦୀ କଲେଜ ସେଇଠି ଆମ ଘର। ଏଇଟା ମା କାହିଁକି ଦେଲେ? ମୁଁ ତ ଘରକୁ ଯିବି।
ଘରକୁ ଯିବନି?
ନଷ୍ଟ ହେଇଯିବ। ଏ କିନ୍ତୁ ସବୁ ପରିବାର ରେଟ୍ ପଚିଯିବ, ଫୋପାଡ଼ି ଦେଲେ ଲାଭ କ'ଣ?
ହଉ।
ଏ ବାଟେ ବୁଲି ବୁଲିକା ଦଣ୍ଡା ଦେଇକି ଚୂଡ଼ା କୁଟରେ ବାହାରିବ।
ସେ ମଉସାଙ୍କୁ ତ ଦେଇଦେଲି, ମାନେ ଯୋଉ ଯୋଗୀ ଆସିଥିଲେ ତାଙ୍କୁ ଦେଇଦେଲି, ସେ ନେଇକି ଗଲେ। ଆଉ ତ ସିଏ ଆସୁଛନ୍ତି, ଆମ ଘରକୁ ଆସୁଛନ୍ତି ବୋଲି ଦେଖିକି ୟା ବାପା ମାନେ ପିଣ୍ଟୁ ଯାଇଥିଲେ ବୁଲିବାକୁ ପୁଅକୁ ନେଇକି, ସେ ତାଙ୍କ ପଛେ ପଛେ ଆସିଛନ୍ତି, କାଳେ ମୁଁ ଦେଇପାରିବି ନ ଦେଇପାରିବି, କାହିଁକି ନା ଏଇଟା ଯୋଗୀ ଯେତେବେଳେ ଆସନ୍ତି ମା ଦିଅନ୍ତି, କାଳେ କାର୍ତିକ ମାସରେ ମା ତାଙ୍କର ସବୁ ଦିଅନ୍ତି, ଦାନ କରନ୍ତି ଗାମୁଛା ସବୁ। ଆଉ ତ ସେ ଭାବିଲେ କାଳେ ଇଏ ଦବ ନ ଦବ, ମୁଁ ଯାଏ ପଛେ ପଛେ, ସେଥିପାଇଁ ସେ ଆସିଲେ ଆଉ ତାଙ୍କୁ ଦେଇଦେଲି, ସେ ନେଇକି ପଳେଇଲେ। ଆଉ ବୋଇତାଳୁଟା ନେଲେନି, କହିଲେ କାହିଁକି ନା ମୁଁ ଘରକୁ ଯିବିନି, ଆଉ ବୋଇତାଳୁଟା ନଷ୍ଟ ହବ କାହିଁକି, ତୁ ନେଇଯା ରଖିଦେ। ତ ତାଙ୍କୁ ଦେଇ ଦେଇକି ଆସିଲି। ଆଉ ଏମିତି ମା ବି ହସ୍ପିଟାଲରୁ ଦେଖେଇକି, ଡକ୍ଟର ଦେଖେଇକି ଆସି ସାରିଲେଣି, ଫୋନ୍ କରିଥିଲେ। ଆଉ ଏବେ ଅଛନ୍ତି ଆସିକି ନନାଙ୍କ ଘରେ ଅଛନ୍ତି, 4ଟା ସୁଦ୍ଧା ଆସିକି ମା ବି ଘରେ ପହଞ୍ଚିଯିବେ। ଆଉ ଏମିତି ତ ସବୁ କଥା ବାକି ଦେଖାଯାଉ। ପୁଅ ଏବେ ଟାଇମ୍ ହେଇଗଲାଣି, ଆସୁଥିବ, ଖାଇ ପିଇ ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଏବେ ମୁଁ ସବୁ ବାଢ଼ିକି ଏବେ ନେଇ ଆସିଲେଣି, ଆମେ ଏବେ ଖାଇବୁ। ଏବେ ଖାଇବାକୁ ଆରମ୍ଭ କରିଦେଲେଣି, ଆଉ ପୁଅର ମୋର ଏବେ ଖାଇବୁ। ଆଉ ସମସ୍ତେ ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି। ଖିଆପିଆ ତ ଏବେ ସରିଗଲା, ଆଉ ସାନ ପୁଅକୁ ଏବେ ଟିକେ ତାକୁ ବି ଟିକେ ଖୁଆଇଦେଲି, ଆଉ ଏବେ ଟିକେ ରେଷ୍ଟ କରିବା। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ।